ଆରାମସେ ଉଠେଇ ହବ କିଛି। ମୁଁ ଥୁଆ ହେଇଛି ତ, ସେତିକି ଦରକାର। Cheers. ପୁରା କଚଡ଼ା ବିଜନେସ୍ କରି ରଖୁଛନ୍ତି, ଯେଉଁଟାକି ବନ୍ଦ ହେବା ଦରକାର। ଆଙ୍କ ପାଇଁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପିଣ୍ଟୁଆର ମୋର ଗେସ୍ କରି କୁହ। ଛାଡ଼, କେହି ତ କହିବନି ଆଉ ମୁଁ ବି କହିବିନି, ଛାଡ଼।
ବାବା ଆଖଣ୍ଡଳମଣୀ, ବାବା ଆଖଣ୍ଡଳମଣୀ, ଶିରେ ତୁମ ଶୋହେ ଫଣି, ଶିରେ ତୁମ ଶୋହେ ଫଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କଟକ ଟୋକା ବ୍ଲଗ୍ସ ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛୁ ଆଉ ଆମେ ଲୋକମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ସାଙ୍ଗମାନେ ଆମେ ଆସିଛୁ ବୁଲିବା ପାଇଁ। କହୁନି, ଦେଖିବା ଆମେ ଯୁଆଡ଼େ ଯୁଆଡ଼େ ଯିବା, ଆପଣ ବି ଆମ ସହିତ ଚାଲନ୍ତୁ, ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ବର୍ତ୍ତମାନ ଆମେ ଅଛୁ ନେମାଳ ମଠରେ। ଇଏ ହେଉଛି ଆମର ସାଲେପୁର ଅନ୍ତର୍ଗତ। ତ ଏଠି ଦର୍ଶନ ସବୁ ଚାଲିଛି, ତ ଆପଣମାନେ ବି ରୁହନ୍ତୁ, ଆମ ସହିତ ଦର୍ଶନ କରନ୍ତୁ। Stay tune. ତ ଫ୍ରେଣ୍ଡସ୍, ଇଏ ନେମାଳ ମଠରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ଭିତରୁ ଯିବା, ଦେଖିବା କ'ଣ କେମିତି ଅଛି। ଆଉ ସମସ୍ତେ ଉଠେଇବା। ଏଇଟା ନେମାଳ ମଠର ଏଣ୍ଟ୍ରି ଗେଟ୍ଟା। ଆଉ ଚାଲ ଚାଲ। ନେମାଳ ମଠ ଦର୍ଶନ ପରେ ବର୍ତ୍ତମାନ ଯିବା ସିଧା ବାବା ବଳଦେବଜୀଙ୍କ ମନ୍ଦିରକୁ, ସେଠି ଦେଖା ହେବ ଏକାଥରେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚାନ୍ଦୋଳ ବଜାର ପାଖରେ ଟିକେ ଅଟକିଛୁ, କାହିଁକିନା ଟିକେ ଚା ଫା ଟିକେ ମାରିଦେବା। ଆଉ ସେଇଠି ଗାଡ଼ିଟା ଥୁଆ ହେଇଛି। ଆଉ ଏଇଠି ଚା ଫା ପିଇଦେଲା ପରେ ତାପରେ ଯାତ୍ରାଟା ଆଗକୁ ବଢ଼େଇବା। ଆଉ ସାଙ୍ଗମାନେ, ଇଏ ହେଉଛି ମୋ ସୁଇଟ୍ ଇଶାନୀ, ଯାଉଛି ବହୁତ ଦିନ ପରେ, କାରଣ ତାର ଏକ୍ଜାମ୍ ଫେକ୍ଜାମ୍ ସବୁ ଥିଲା, ଏବେ ସରିଯାଇଛି, ଫ୍ରିରେ ଯାଉଛି। ଦେଖିବା ଆଉ ସିଏ କ'ଣ ସବୁ କରୁଛି ଆଜି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ପ୍ରଭୁ ବଳଦେବଜୀଙ୍କ ମନ୍ଦିରରେ। ଇଏ ହେଉଛି ପୁରା ଅଗଣା, ବୁଲେଇକି ଦେଖାଉଛି। ଆଉ ଇଏ ହେଉଛି ନାନୁ ଭାଇ, ତାଙ୍କ ବରଯାତ୍ରୀରେ ବହୁତ ଧୁମା ନାଚ ହେଇଥିଲା। ଜାଣିପାରୁଥିବେ। ଆଉ ତ ଏଇଠି ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଏଠି ସମସ୍ତେ ରେଷ୍ଟ ନେଉଛନ୍ତି ବସିକି।
ତୁଳସୀ କ୍ଷେତ୍ରର ତୁଳସୀ ତୁମେ ଶ୍ରୀକ୍ଷେତ୍ରର ଜଗଦୀଶ। ତୁଳସୀ କ୍ଷେତ୍ରର ତୁଳସୀ ତୁମେ ଶ୍ରୀକ୍ଷେତ୍ରର ଜଗଦୀଶ। ଶ୍ରୀକୃଷ୍ଣ ତୁମେ ରାଧା ଈଶ ତୁମେ।
ସାଙ୍ଗମାନେ, ବଳଦେବଜୀଉର କିମ୍ବଦନ୍ତୀ ଏଇଆ ଯେ ପ୍ରଭୁ ଶ୍ରୀ ବଳରାମ ମାନେ ବଳଦେବଜୀଉ କନ୍ଦ୍ରାସୁରକୁ ବଧ କଲା ପରେ ତ ସେଇ କନ୍ଦ୍ରାସୁରର ନାଁ ହିସାବରେ ଜାଗାଟାର ନାଁ ରଖାହେଇଛି କେନ୍ଦ୍ରାପଡ଼ା। ଭୋଗ ଦୋକାନରୁ କରଞ୍ଜି ଭୋଗ କିଣା ହେଇଗଲା, ଏବେ ଯିବା ଭୋଗଟା କରିଦେବା ଆଉ। କେନ୍ଦ୍ରାପଡ଼ା ଆସିକି ରସାବଳି ଖାଇବନି ତ ଏମିତି ତ ହେଇପାରିବନି, ଟେଷ୍ଟ କରିଦେବା ଆଉ।
ଦୁଲ ଦୁଲ ଦୁଲୁକୁଚି ଉଠୁଛି ପଡୁଛି ସାରା ଆଳି ଆଜିରେ। ଦୁଲ ଦୁଲ ଦୁଲୁକୁଚି ଉଠୁଛି ପଡୁଛି ସାରା ଆଳି ଆଜିରେ। ବରାହ ଦ୍ୱାଦଶୀ ପବିତ୍ର ଦିନ, ପ୍ରଭୁଙ୍କର ଆଳି ଆସିବା ଦିନ। ବରାହ ଦ୍ୱାଦଶୀ ପବିତ୍ର ଦିନ, ଆଳିବାସୀଙ୍କର ମନ ଉଛନ। ପ୍ରଭୁଙ୍କର ସେହି ବଙ୍କା ମୁଖେ ଆଜି ହସ ଝଟକୁଛି ରେ। ଝଲମଲ ଝଲସୁଛି ଝଲସି ଉଠୁଛି ବଙ୍କା ମୁଖେ ହସରେ। ଦୁଲ ଦୁଲ ଦୁଲୁକୁଚି ଉଠୁଛି ପଡୁଛି ସାରା ଆଳି ଆଜିରେ।
ତ ସାଙ୍ଗମାନେ, ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଆ ହେଉଛି ଯେ ମନ୍ଦିରର ପରିସରରେ ଗୋଟେ ପଥରଟେ ପଡ଼ିକି ରହିଛି କାହିଁ କେତେ ବର୍ଷରୁ, କେଉଁ ଯୁଗରୁ। ଆଉ ସେ ପଥରଟା ବି କେଉଁ ମେଟାଲରେ, ଲୁହା ପଥର କି କେଉଁ ପଥର ଜଣା ନାହିଁ। ତ ବିଶ୍ୱାସ ଏଇଆ ଯେ ପଥରଟି ଦେଖିବା ପାଇଁ ବହୁତ ବଡ଼ ନୁହେଁ, ସେ ଛୋଟ ବି ନୁହେଁ, ଆଉ ନର୍ମାଲି ଦେଖିଲେ ଲାଗିବ ଯେ ଉଠେଇ ହେଇଯିବ। କିନ୍ତୁ କିମ୍ବଦନ୍ତୀ ଏଇଆ ଯେ ଯେଉଁମାନଙ୍କ ମନ ଏକଦମ ପବିତ୍ର, ନିଷ୍କଳଙ୍କ, ନିଷ୍ପାପ, ସେଇମାନେ ୟାକୁ ଉଠେଇଦେବେ। ସେ ପଛେ ଦୁର୍ବଳ ହେଇଥାଉ ନା କାହିଁକି, ଆଉ ଯେତେ ଶକ୍ତିଶାଳୀ ବି ହେଇଥିଲେ ବି ସେ ପଥରଟା ଉଠେଇ ପାରିବେନି ଯଦି ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ, ପାପ କି ପବିତ୍ର କିଛି ଚିନ୍ତାଧାରା ଥାଏ। ତ ଦେଖିବା ସେ ପଥରଟାକୁ ଆମ ଲୋକଙ୍କ ଭିତରୁ କେମିତି କିଏ କ'ଣ ଉଠେଇ ପାରୁଛନ୍ତି ଆଉ। ତ let check it out.
ପରିପାଳୟନ୍ତାं ନୟେନ ମାର୍ଗେଣ ମହୀମହିଷା ବ୍ରାହ୍ମଣଭ୍ୟଃ ଶୁଭମସ୍ତୁ ନିତ୍ୟं। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା।
ବ୍ୟାଗ ଥୋଇକି ଟେକ। ନାଇଁ, ଦି ହାତରେ ଆରାମ, ଯେମିତି ଦି ହାତ ଲଗଉନ, ଗୋଟେ ହାତରେ କଣ ଉଠିବ ସେଇଟା? ଦି ହାତ ଲଗେଇ ପାରିବ, ଆରାମସେ ଉଠେଇ ହବ, କିଛି ନାହିଁ। ହଁ, ଉଠେଇ ହବନି କାହିଁକି? ଆରାମସେ ଉଠେଇ ହବ। ବଳ କରୁଛନ୍ତି ସେ, ଆରାମସେ ଉଠିବ ସେ, ବହୁତ ହାଲକା ସେ। ହବ, ସବୁ ହବ।
बच्चे तेरी मुट्ठी में क्या है?
ଆକୁ ଉଠେଇ ଗୋଟେ ଏବେ ଗୋଟେ ପିଲାଟା କାନ୍ଧରେ ଥୋଇଲା ପୁରା ଉଠେଇକି, ଆରାମସେ, ତାକୁ ହାଲକା ଲାଗିଲା, ପୁରା ଉଠେଇଲା, କାନ୍ଧରେ ଥୋଇଲା ଆରାମସେ। ଏଇଟା ଉଠେଇବ, କାନ୍ଧରେ ଥୋଇଲା। ରାମ ଧନୁ ଥୁଆ ହେଇଛି ତ। ଜୟ ଶମ୍ଭୁ। ଏ ହେଲା ଆଉ କଣ ଭାଇ, ସେତିକି ଦରକାର, ସେତିକି ଦରକାର, ସେତିକି ଦରକାର। ହେଲା, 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 ଖାଲି ଉଠେଇବାର ଅଛି, ଆଉ କିଛି ନାହିଁ। ତଳ ଛାଡୁନି, ତଳ ଛାଡୁନି। ଗୋଟେ ଆଙ୍ଗୁଠି ଉଠେଇବାର ଅଛି, ଖାଲି ଗୋଟେ ଆଙ୍ଗୁଠି ଉଠେଇବାର ଅଛି।
मदहोश। मैं हूँ जियान, मैं हूँ बड़ा मेरा गला है सुरीला।
ଉଠିଲା, ଉଠିଲା, ଉଠିଲା। ଦେଇଦେଲା ଆଉ କଣ? ଦେଖିକି।
ଦେଖି, ଥାଉ ଥାଉ ଥାଉ, ହଲିଲା ମାନେ ଠିକ ଅଛି। ରାମଧନୁ ହଲି ଯାଉଛି। ଯଦି ନ ଉଠେଇ ପାରୁଛ, ମୁଣ୍ଡିଆ ମୁଣ୍ଡିଆ ମାର। ହଁ, ଉଠିଲା ଆଉ କଣ? ରେକର୍ଡିଂ କରିଲ? ପଠେଇବ। ହଁ, ସବୁ ଉଠିଛି, ସବୁ ଉଠିଛି। କେତେ ମହାରଥୀ ଅଛନ୍ତି ଆଉ। ଖାଲି ଆଙ୍ଗୁଳି ଉଠେଇ ଦିଅ, ଏତିକି ଇଞ୍ଚି ଖାଲି ଉଠେଇ ଦିଅ, ମାନେ ମାଟିରୁ ଟିକେ ଉଠେଇ ଦିଅ, ବାସ୍। ମାଟିରୁ ଟିକେ ଉଠେଇ ଦିଅ। ସବୁ ସବୁ। ଥାଉ ଥାଉ, ଖାଲି ମୁଣ୍ଡିଆ ମାରିଦିଅ, ବାସ୍, ଧରିକି ମୁଣ୍ଡିଆ ମାରିଦିଅ। ହରି ବୋଲ, ହ୍ୟାଲୋ ହ୍ୟାଲୋ। ଖାଲି ମୁଣ୍ଡିଆ ମାରିଦିଅ। ଲୁହାଟା ଭଳିଆ ହେଇଛି। ଲୁହାଟା ଏଇଟା କଣ ସେଟା? ଲୁହାଟା ତ ଲୁହା ପଥର, ଲୁହା ଗୋଟେ ପଥର ନୁହେଁ କି? ଲୁହା ପଥର ନୁହେଁ? ମୁଣ୍ଡିଆ ମାରିଦବ। ଗ୍ରୁପ ଫଟୋ ତ ପୁରା ଓଲଟେଇ ଫୋପାଡ଼ି ଦେଲେ ଯେମିତି।
ମୁଁ ରେକର୍ଡ
ଆଉ ଇଏ ତ ପୁରା ଉଠେଇକି ମନ୍ଦିର ପରେ ଥୋଇଦେଲା ନେଇକି ରେଡି। ଆଉ ଏଇ ଯୋଉ ଗଛଟା ଆପଣ ଦେଖୁଛନ୍ତି, ୟାକୁ କହୁଛନ୍ତି ନାଗପଦ୍ମ। ଦେଖିବାକୁ ପୁରା ଠିକ ପଦ୍ମ ଫୁଲ ପରି ହେଇଛି। ଆଉ ପାଖରୁ ଦେଖାଉଛି, ଇଏ ହଉଛି ନାଗପଦ୍ମ। ବହୁତ ରେୟାର ଗଛ, ରେୟାର ଫୁଲ, ବହୁତ କମ କମ ଜାଗାରେ ଏସବୁ ଜିନିଷ ଦେଖିବା ପାଇଁ ମିଳିଥାଏ। ରଖିଥା ଗୋଟେ, ଛିଣ୍ଡାଅନି କେହି। ଚାଲ ଚାଲ, କେହି ଛିଣ୍ଡ।
ବାବା ଆଖଣ୍ଡଳମଣୀ, ବାବା ଆଖଣ୍ଡଳମଣୀ, ଶିରେ ତୁମ ଶୋହେ ଫଣି, ଶିରେ ତୁମ ଶୋହେ ଫଣି, କିଏ ସେ ପାରିବ ତୁମ ମହିମା ବଖାଣି, କିଏ ସେ ପାରିବ ତୁମ ମହିମା ବଖାଣି? ବାବା ଆଖଣ୍ଡଳମଣୀ, ବାବା ଆଖଣ୍ଡଳମଣୀ, ଶିରେ ତୁମ ଶୋହେ ଫଣି, ଶିରେ ତୁମ ଶୋହେ ଫଣି।
ଫାଇନାଲି ମନ୍ଦିରର ଆରଡ଼ିରେ ଆସିକି ପହଞ୍ଚିଗଲୁ। ଆଉ ଏଠି ଗାଡ଼ିଟା ପାର୍କିଂ କରିକି
ଜୋତା ନେଇ ଆସ, ତାଙ୍କ ଘରେ ରଖିବା।
ଗାଡ଼ିଟା ପାର୍କିଂ କରିକି, ଆଉ ଏଇଟା ହେଉଛି ମନ୍ଦିରର ଏପଟଟା ପୋଖରୀ। ବହୁତ ସୁନ୍ଦର ପୋଖରୀଟା ହେଇଛି। ଆଉ ଆମକୁ ଯିବାକୁ ପଡ଼ିବ, I think, ଏପଟେକି ବୁଲିକି ସେଇପଟକୁ। ତ ଯିବା ଆଉ। ତ ଇଏ ହେଉଛି ପଦଯାତ୍ରା ବାବା ଆରଡ଼ିଙ୍କ ଧାମକୁ।
ଗାଁରେ ସେ ରାସ୍ତାରେ ପଳେଇ ଆସନ୍ତି।
ନନା, ନମସ୍କାର। ଆସ ଆସ।
ତୁମ ଘର ସାପ ମାରିଥିଲେ ଚୋଟ ତୁମରି ପାଦୁକ ମୋର ମୋର ବଞ୍ଚାଉଛି ନୀତି କେତେ ଲୋକ ଧାରଣା ଦେଲେ ମନ୍ଦିରେ ବରଦିଆ ଜାଣି ବାବା ଖଣ୍ଡ।
ଆକ୍ଚୁଆଲି ଆରଡ଼ି ଗାଁ ମାନେ ଇଏ ପୁରା ଗୋଟେ ଗାଁ ଭିତରେ ଆମେ ଚାଲି ଚାଲି ଯାଉଛେ। ଆଉ ଏ ଗାଁ ଭିତରେ ସବୁ ଜାଗା ଜାଗାରେ ଦୋକାନ ବଜାର ହେଇଛି।
ଆଉ ଏଠି ଷଣ୍ଢ ଗୋଟେ କ'ଣ ଖାଉଛି। ତ ଯିବା ଆଗକୁ ଆଗକୁ ବଢ଼ି ଚାଲିବା। ଆଉ ତ ଏଠି ସାଙ୍ଗମାନେ ସମସ୍ତେ ଭୋଗ ରାଗ କିଣାକିଣି କରୁଛନ୍ତି। ଆଉ ଭୋଗରାଗ କିଣି ସାରିଲା ପରେ ମନ୍ଦିର ଭିତରକୁ ଯାଇକି ଦର୍ଶନଟା ହବ। ରେଡ଼ି। ଆଉ
ଛେନା ଘିଅ ମହୁଠାରେ ତୁମରି ସରଦା, ତୁମ ନାମ ନେଲେ କଟେ ଯେତେ ସବୁ ବାଧା। ଛେନା ଘିଅ ମହୁଠାରେ ତୁମରି ସରଦା, ତୁମ ନାମ ନେଲେ କଟେ ଯେତେ ସବୁ ବାଧା। ପୁଅ ବାଳ ପକଉଛୁ ଆମେ ଏଠାରେ।
On PhonePe.
ତ ଫ୍ରେଣ୍ଡସ୍, ଆରଡ଼ିଙ୍କ ଦର୍ଶନ ସରିଗଲା। ଆଉ ଅବିକା ବେଢ଼ା ପରିକ୍ରମାଟା ହେଉଛି। ଇଏ ହେଉଛି ବାବାଙ୍କ ଧାମ। ଏଇ ଆନାଉନ୍ସ କରୁନି କୋଉଠି? 60 ଟଙ୍କା ଆନାଉନ୍ସ କରୁଛି, ଏଇଟା ମୁଁ ଶୁଣିଥିଲି। ଆଉ ହେଲା ସବୁ ଦର୍ଶନ କରିକି ବେଢ଼ା ପରିକ୍ରମା ଚାଲିଛି।
ପାରିବ ତୁମ ମହିମା ବଖାଣି, ବାବା ଆଖଣ୍ଡଳମଣୀ, ବାବା ଆଖଣ୍ଡଳମଣୀ, ଶିରେ ତୁମ ସୋହେ ଫଣି, ଶିରେ ତୁମ ସୋହେ ଫଣି, ବାବା ଆଖଣ୍ଡଳମଣୀ, ବାବା ଆଖଣ୍ଡଳମଣୀ, ଶିରେ ତୁମ ସୋହେ।
ଆଉ ଘର୍ଷଣ ଚାଲିଛି, ଘର୍ଷଣ ଚାଲିଛି। ଆଉ ତ ଏଠି ନନାଙ୍କ ଘରେ ଘର୍ଷଣ ଭୋଗ ଖିଆ ହେଇଗଲା। ଘର୍ଷଣ ଭୋଗ ଖାଇଦେଲୁ। ଆଉ ଅବିକା ଟାଇମ୍ ହେଲାଣି 1:15। ଆଉ ନନା ଡାକିକି ନେଉଛନ୍ତି, ବସିକି ପ୍ରସାଦଟା ଖାଇଦେବା ଠାକୁରଙ୍କର। ଯିବା ଆଉ ଏ ଦାନାଟା ବେଡ଼େଇ ଦେବା, ଦେଖଉଛି। ଆଉ ପୋଡ଼ିଗଲା ପତ୍ର।
ଖାଇଲା ଉଠେଇ ଦେ, ସମସ୍ତଙ୍କର ଉଠେଇ ଦେ।
ତ ଏଠି ଆପଣଙ୍କର ଖାଇବା ମିଲ୍ ରହୁଛି 60 ଟଙ୍କା। ଆଉ 60 ଟଙ୍କାରେ ଆମର ଭାତ, ଡାଲମା, ତରକାରୀ ଆଉ ପାଇସ୍ ଅନଲିମିଟେଡ଼। ଆଉ ଠିକ୍ ପୁଷ୍କରିଣୀର ଫ୍ରଣ୍ଟରେ। ଆଉ ଇଏ ହେଉଛି ତାଙ୍କର ଆନନ୍ଦ ବଜାର। ଭାତ, ଡାଲମା, ଶାଗ ମୁଗ, ଖଟା, ଭଜା।
ଖଟା ଦେବି ଆଜ୍ଞା?
ଆଉ ଗୋଟେ ନାଇଁ, ଖଟା ଥାଉ। ହଁ, ହଜମ ପାଇଁ ଟିକେ ଥମ୍ସଅପ୍ର ଆବଶ୍ୟକତା। ଆଉ ଖାଇସାରିଲା ପରେ ଏଠି ବସିକି ଟିକେ ରେଷ୍ଟ ନେଇଯିବା, ଦେନ୍ ବାହାରିବା। ଆଉ ନନାଙ୍କ ଘର ବସିଛନ୍ତି। ଆଉ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆରଡ଼ି ଧାମ ବୁଲା ସରିଲା। ତ ଏବେ ଆମେ ଯିବୁ ମା ବିରଜାଙ୍କ ପାଖକୁ। ଆଉ ସେଠି ଯାଇକି ଦେଖିବା କ'ଣ କେମିତି ଅଛି, ମାଆଙ୍କ ଦର୍ଶନଟା କରିଦେବା। ଆଉ ଆପଣ ବି ଚାଲନ୍ତୁ। ଆଉ ସାଙ୍ଗମାନେ, ବିରଜା ମନ୍ଦିର ଆସି ପହଞ୍ଚିଗଲୁ। ମା ବିରଜାଙ୍କର ଦର୍ଶନଟା ସାରିଦେବା, ଭିତରେ ଯାଇ ଦର୍ଶନଟା କରିବା। ଆଉ ମନ୍ଦିର ବେଢ଼ା ଭିତରେ ଅନ୍ନପ୍ରସାଦ ମିଳିବ। ଆଉ ଅନ୍ନପ୍ରସାଦ ଆମେ ଖାଇଥିଲୁ ଆଖଣ୍ଡଳମଣିରେ, 60 ଟଙ୍କାର ଅନଲିମିଟେଡ଼, ବଢ଼ିଆ ଥିଲା। ଆଉ ବିରଜା ମନ୍ଦିର ଭିତରେ ପଶିବା, ଚାଲ।
ବରଦା ବନ୍ଦିତା ଚନ୍ଦନ ଚର୍ଚ୍ଚିତା ଦୁଃଖୀ ରଙ୍କିର ସାହା ବରାହୀ ବିରଜା ବୈଷ୍ଣବୀ ଦ୍ୱିଭୁଜା ଭକ୍ତ ଜନର ରାହା।
ମନ୍ଦିର ସାଙ୍ଗମାନେ, ଏପଟେ ସବୁ କ'ଣ ସବୁ କାମ ଚାଲିଛି, ବଢ଼ିଆ ସେ କିଛି ଗୋଟେ କ'ଣ ହେଉଛି। ଆଉ ପୁରା ବେଢ଼ାରେ ତ ବହୁତ ବଡ଼ ବିରଜା ମାଙ୍କର ମନ୍ଦିରଟା। ଆଉ ଏପଟେ ବି ଯେଉଁ ସବୁ ଜିନିଷଟା ହେଉଛି, ଗୋଟେ ନୂଆ ଜିନିଷ କ'ଣ ମ୍ୟୁଜିୟମ୍ ବି ତିଆରି ହେଉଛି ଏଠି। ଆଉ ଆମର ଭୋଗ ମଣ୍ଡପ, ଆନନ୍ଦ ବଜାର, ଏସବୁ ଜିନିଷ ପାଇଁ ବଢ଼ିଆ ଷ୍ଟାଇଲ୍ ଗୋଟେ ଜିନିଷଟା ହେଉଛି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ପୁରା ଅସମ ଲାଗିବ ସତରେ। ଆଉ ଏଇଠି ସମସ୍ତେ ଭୋଗରାଗ କିଣାକିଣି କରୁଛନ୍ତି, ଦୀପ ସରଞ୍ଜାମ। ଦୀପ ଗୁଡ଼ା 20 ଟଙ୍କା। ହଉ।
ପୁଣ୍ୟ ଲାଭି ଗୟା ଯାହା ଗୁଣ ଗାଉଥାଏ, ପୁଣ୍ୟ ବୈତରଣୀ ଯାହା ପାଦ ଧୋଇ ଯାଏ, ପୁଣ୍ୟ ଲାଭି ଗୟା ଯାହା ଗୁଣ ଗାଉଥାଏ, ସୁଧବ କୂଳର ରାଜେଶ୍ୱରୀ ସିଏ, ସୁଧବ କୂଳର ରାଜେଶ୍ୱରୀ ସିଏ, ଭୟ ବିନାଶିନୀ ମା ବିରଜା। ବଜା ବଜା ଘଣ୍ଟା ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟା ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା।
ଏବେ ସାଙ୍ଗମାନେ ଚାଲ ଦେଖା ଦେଖି, ଏବେ ସାଙ୍ଗମାନେ ଚାଲ ଦେଖିବା 108 ଶିବଲିଙ୍ଗ।
ଗୀତା ଭାଗବତ ପୁରାଣରେ ଲେଖା ଅଛି, ଜନନୀ ସେ ଜଗତର ରାଣୀ।
ଓଜନ ମପା ମପି ଚାଲିଛି, ବୁଝିଲେ? ମୁଁ ୱେଟ୍ ମାପିଲି। ପିଣ୍ଟୁ ତୋର କେତେ? ପିଣ୍ଟୁଆର ମୋର ଗେସ୍ କରି କୁହ। ଛାଡ଼, କେହି ତ କହିବନି ଆଉ ମୁଁ ବି କହିବିନି, ଛାଡ଼। ଅବି ଆମେ ଯେତେ ବି ମନ୍ଦିର ବୁଲିଲୁ, ମାନେ ସେ ବଳଦେବଜୀଉ ହଉ, ଆଖଣ୍ଡଳମଣି, ବରାହ, ଲକ୍ଷ୍ମୀ ବରାହ, ବିରଜା, ମାନେ ଦର୍ଶନ କଲୁ ଯେତିକି ତ ବହୁତ ଭଲ ଲାଗିଲା। କେମିତି ଯେଉଁ ବ୍ୟବହାର ଏଠିକାର ଯେଉଁ ନନାମାନଙ୍କର, ଲୋକ ନନାଙ୍କର, ପୁରା ମାନେ ପୁରା କଚଡ଼ା ବିଜନେସ୍ କରି ରଖୁଛନ୍ତି, ଯେଉଁଟାକି ମାନେ ବନ୍ଦ ହେବା ଦରକାର। ଆଙ୍କ ପାଇଁ କିଛି ଗୋଟେ ମାନେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମାନେ ପୁରା ଇରିଟେଟ୍ କରିଦେଉଛନ୍ତି ସତରେ। ଯାଜପୁର ଟାଉନରେ ଗୋଟେ ନୂଆ ପାର୍କ ଖୋଲିଛି, ଯାହାର ନାଁ ଆପଣମାନେ ବି ଶୁଣିଥିବେ, କୁସୁମା ବୋଲି। କେବେ ଯିବା ତ ହେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଅବିକା ବିରଜାଙ୍କ ଦର୍ଶନ ପରେ ଏବେ ବାହାରିବୁ, ସେଇଟା ଦେଖିବୁ କ'ଣ କେମିତି ଅଛି ସେଠି, କ'ଣ ଏମିତି ଲାଇଟ୍ ଫାଇଟ୍ ଶୋ ସବୁ ହେଉଛି। ଦେଖାଯାଉ, ସେଠି ପହଞ୍ଚିକି ଦେଖିବା କ'ଣ କେମିତି ଅଛି। ତ let's go to Kusuma. ଛାଡ଼, ଆମେ ଯେ ଚା ଅର୍ଡ଼ର କରୁଛୁ, କଡ଼େଇ ଦେଖିଲେ କ'ଣ ହବ। ଦିଟା ଚା ମଉସା। ଆଉ ଇଏ କୁଆଡ଼େ ଲୁଚି ଲୁଚି ରହୁଛି, ମୁଁ ତ ଆଜି ଦିନ ସାରାକୁ ଖୋଜିଲେ ବି ପାଉନି। କେତେବେଳେ ଥଣ୍ଡା ପିଇ ଦେଉଛି, କେତେବେଳେ କ'ଣ ପିଇ ଦେଉଛି, ଖାଉଛି ବି ଅଲଗା ଏସି ରୁମ୍ରେ ବସି ଖାଉଛି। ଚିୟର୍ସ।
ଗଜାମୁଗ, ବୁଟ, ମଟର ମିଶେଇ କରିଦେଲ। କେତେ? 10 ଟଙ୍କାର ଗୋଟେ ଚାମଚ ଦିଅ।
କଟକର ଭାଇଚାରା, କଟକରେ ଜନ୍ମ।
ତାକୁ ଟେକି।
ସାଙ୍ଗମାନେ, ଆଜ୍ ୟୁଜୁଆଲ୍ ଯେମିତି ଫେରିଲା ବେଳେ ଚଣ୍ଡିଖୋଲ ଟପିଗଲା ପରେ ଛତିଆ ବଟ ଆସେ, ତାକୁ କେମିତି ମିସ୍ କରିଦେବା? ତ ଛତିଆ ବଟରେ ଟିକେ ଦର୍ଶନ କରିଦେଇକି ତାପରେ ଯିବା। ଆଉ ତ ବର୍ତ୍ତମାନ ଇଏ ହେଉଛି ଛତିଆ ବଟ। ଏଇଠୁ ଭିତରୁ ଯାଇ ଟିକେ ଦର୍ଶନଟା କରିଦେବା, ଚାଲ। ତ କାକରା ରେଡ଼ି, ଘରେ ଯାଇ ଟେଷ୍ଟ କରିବା। ଏ ହେଲା କଥା। ଏବେ ବାହାରିଯିବା ସିଧା କଟକ। ପୁରା ଜର୍ଣ୍ଣି ସରିଲା ଆମର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର। ଆଉ ବର୍ତ୍ତମାନ ଛତିଆ ବଟ ଦର୍ଶନ କରିସାରି, କାକରା ନେଇସାରିକି ତ ଏବେ ଚାଲ ଘରକୁ ବାହାରିଯିବା। ବହୁତ ଟାୟାର୍ଡ଼ ବି ହେଇଗଲାଣି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ସେ ପର୍ଯ୍ୟନ୍ତ tata, bye bye and take care. ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଆଉ ରହିଲି, ଗୁଡ଼୍ ନାଇଟ୍, ନମସ୍କାର।